31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2019 ଆଜି ଘୋଷଣା କରାଯାଇଛି। ଭୁବନେଶ୍ୱରର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ପୁରସ୍କାର ଘୋଷଣା କଲେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 2019 ବର୍ଷ ପାଇଁ ଜୟଦେବ ସମ୍ମାନ ପାଇବେ ବିଶିଷ୍ଟ ପ୍ରଯୋଜକ ଓ ନିର୍ଦ୍ଦେଶକ ଘନଶ୍ୟାମ ମହାପାତ୍ର। ପୁରସ୍କାର ବାବଦରେ ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି ସହିତ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ଚଳଚ୍ଚିତ୍ର କାଲିର ଅତିଥି ପାଇଁ ପ୍ରଯୋଜକ ନୀଳମାଧବ ପଣ୍ଡାଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ପ୍ରଦାନ କରାଯିବ। ତାଙ୍କୁ 50,000 ଟଙ୍କା ପୁରସ୍କାର ରାଶି ସହିତ ମାନପତ୍ର ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଘୋଷଣା କରିଛନ୍ତି। ଚଳଚ୍ଚିତ୍ର କ୍ଷେତ୍ରରେ 25ଟି ବିଭାଗ ଓ ଟେଲି ଚଳଚ୍ଚିତ୍ର କ୍ଷେତ୍ରରେ 20ଟି ବିଭାଗର ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ଅଭିନେତା ଭାବେ ଚଳଚ୍ଚିତ୍ର ଖୁସି ପାଇଁ ସରୋଜ ପରିଡ଼ା, ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଖୁସି ପାଇଁ କାବ୍ୟା କିରଣ, ଶ୍ରେଷ୍ଠ କାହାଣୀ ଭାବେ ସଲାବୁଢ଼ାର ବଡ଼ଲା ପାଇଁ ସ୍ୱର୍ଗତ କପିଳେଶ୍ୱର ପ୍ରସାଦ ମହାପାତ୍ର, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବାଳକୃଷ୍ଣ ସମ୍ମାନ ପାଇବେ ବୈଦ୍ୟନାଥ ଦାସ ଚଳଚ୍ଚିତ୍ର ନାୟକର ନାଁ ଦେବଦାସ। ଏଥିସହିତ କାଳିଆ କରୁଛି ଲୀଳାକୁ ମିଳିବ ଶ୍ରେଷ୍ଠ ଟେଲିଫିଲ୍ମ। ଏହା ପ୍ରଯୋଜକ ଦେବାଶିଷ ପାତ୍ର ଓ ନିର୍ଦ୍ଦେଶକ ହେଉଛନ୍ତି ଡାକ୍ତର ଅଶ୍ୱିନୀ ଗଡ଼ନାୟକ। ଖୁବ୍ ଶୀଘ୍ର ଏହି ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
ଆଜି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ବନ୍ଦ ଲଫାପାରେ ଥିବା ଜୁରିର ଦୁଇ ଗୋଟି ଆୱାର୍ଡ ଜୁରିମାନଙ୍କ ଦ୍ୱାରା ଦିଆଯାଇଥିବାର ନାମ ଘୋଷଣା କରାଯିବ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ଜୁରିର ସିଲ୍ ହେଇଛି, ଯେଉଁ ସିଲ୍ ହେଇଛି ତାକୁ ଖୋଲିବା ପାଇଁ ସମସ୍ତଙ୍କ ଆଗରେ ମୁଁ ବର୍ତ୍ତମାନ ଖୋଲୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।